ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ବାଙ୍କି, ସଭାପତି ବିଜୁ ଛାତ୍ର ଜନତା ଦଳ ଓଡ଼ିଶା।
ଭାଇ, ଆଜିର ପ୍ରୋଗ୍ରାମ ବିଷୟରେ।
ବାଲିଯାତ୍ରାର, କଟକର ଐତିହାସିକ ବାଲିଯାତ୍ରାରେ କଟକର ବିଜୁ ଯୁବ ଛାତ୍ର ଜନତା ଦଳ ମିଳିତ ଭାବେ ସେ ତାଙ୍କର ଆଲୋଚନା କରି ଆମ ଭିତରେ ନିଷ୍ପତ୍ତି ହେଇଥିଲା ଯେ ଗୋଟେ ସାମାଜିକ ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରିବା ପାଇଁ, ଗୋଟେ ସୋସିଆଲ ରେସ୍ପନ୍ସିବିଲିଟିକୁ ପ୍ରଦର୍ଶିତ କରିବା ପାଇଁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ସବୁବେଳେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଦେଇଥାନ୍ତି ଯେ ନିଜକୁ ପରିବାରର ଦାୟିତ୍ୱ କେବଳ ତମମାନଙ୍କର ନୁହେଁ, ଆମ ଓଡ଼ିଶାର, ଆମ ସମାଜର, କଟକର ଦାୟିତ୍ୱ ମଧ୍ୟ ତମର। ଏ ଦାୟିତ୍ୱକୁ ଉଚିତ ଭାବେ ନିର୍ବାହ କରିବା ସହିତ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ପ୍ରତ୍ୟେକ ଦିନ, କେବଳ ଆଜି ନୁହେଁ, ପ୍ରତ୍ୟେକ ଦିନ ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ଭାଇ ଭଉଣୀମାନେ ମିଳିତ ଭାବେ କଟକ ସହରରେ ଏକାଠି ହେଇ ବାଲିଯାତ୍ରା ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଛି ଏବଂ କଟକବାସୀଙ୍କୁ, ତା ସହିତ ଓଡ଼ିଶାବାସୀଙ୍କୁ, ଯୁବ ସମାଜକୁ ଗୋଟେ ନୂଆ ବାର୍ତ୍ତା ଯାଉଛି। ଯୁବକମାନଙ୍କ ଭିତରେ ଗୋଟେ ସାମାଜିକ ପ୍ରତିବଦ୍ଧତା, ଦାୟିତ୍ୱବୋଧର ସମସ୍ତଙ୍କ ଭିତରେ ସେ ବହ୍ନି ଜଳିଛି ଏବଂ ଆଜିର ଦିନରେ ଅଧିକରୁ ଅଧିକ ଯୁବକମାନେ ସାମାଜିକ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଆଗେଇ ଆସୁଛନ୍ତି।
ଭାଇ, ଆଜିର କଲଚରାଲ ପ୍ରୋଗ୍ରାମ କ'ଣ ଅଛି?
କଲଚରାଲ ପ୍ରୋଗ୍ରାମ ଅଛି। ବିଜୁ ଯୁବ ଜନତା ଦଳର ବିନୋଦ ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ଯୁବକମାନେ, ଯୁବତୀମାନେ ଆଜି ଆସିଛନ୍ତି, ତାଙ୍କ ଦ୍ୱାରା ଗୋଟେ ନୃତ୍ୟ ଏବଂ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ହେବ, ଯାହା ଆମର କଟକ ଜିଲ୍ଲାପାଳଙ୍କ ଦ୍ୱାରା, କଟକ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା, ସେ ପରିଚାଳନା ମଞ୍ଚ ଦ୍ୱାରା ସେମାନେ ବର୍ତ୍ତମାନ ପରିବେଷଣ କରିବେ।
ଧନ୍ୟବାଦ।